ହେଉଛି ରସୁଲଗଡ଼ ବ୍ଲକ ସିଂହାପୁରଠାରେ ଥିବା ମଧୁତୀର୍ଥ ପୁଷ୍କରିଣୀ। ଏହି ପୋଖରୀରେ ପ୍ରଭୁ ନାରାୟଣ ଗୋସାଇଁ 362 ଦିନ ଜଳାଶୟୀ ହୋଇ ରହିଥାନ୍ତି। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ ପାଣିରୁ ଆଣି ମନ୍ଦିରରେ ସ୍ଥାପନ କରନ୍ତି। ପରେ ଏକ ବିମାନରେ ସ୍ଥାନୀୟ ମଠରୁ ବିଗ୍ରହଙ୍କୁ ଅଣାଯାଇ ପୂଜାର୍ଚ୍ଚନା କରାଯାଏ। ପରମ୍ପରା ଅନୁଯାୟୀ ଗଡ଼ମଧୁପୁରର ରାଣୀ ନାରାୟଣ ଗୋସାଇଙ୍କ ବିଗ୍ରହକୁ ପୂଜାର୍ଚ୍ଚନା କରିବା ପରେ ଏହି ବିଜେ ଯାତ୍ରା ଆରମ୍ଭ ହୁଏ।
2 ବର୍ଷ ହେଲାଣି କରୋନା କଟକଣା ସକାଶେ ଏଇ ଯାତ୍ରାଟା ହେଇପାରୁନଥିଲା। ଅବଶ୍ୟ ପୂଜା ହେଇପାରୁଥିଲା, କିନ୍ତୁ ଦର୍ଶକ ଏବଂ ଦର୍ଶନୀ ହେଇପାରୁନଥିଲା, ଭକ୍ତମାନେ ଦର୍ଶନ କରିପାରୁନଥିଲେ, ଯେଉଁଟା ଭାରି ଦୁଃଖର ବିଷୟ। ଏଇଥରକ ଠାକୁରଙ୍କୁ ସମସ୍ତେ ଦର୍ଶନ କରିବେ। ଏଇ ବର୍ଷ ମୋ ସହିତ ଆମ ପୁରା ରାଜପରିବାର ବି ଆସିଛନ୍ତି, ଦର୍ଶନ କରୁଛନ୍ତି। ଏଇଟା ବହୁତ ଖୁସିର ସମାରୋହ ଭଳିଆ ଏଇଟା ହେଉଛି।
ଆମର ପ୍ରଥମେ ଆମେ ମଠକୁ ଯିବୁ। ମଠରେ ଆମର ରାଣୀ ସଂକଳ୍ପ କରିକି ମୋତେ ଗୁଆ ଦେବେ। ମୁଁ ଗୁଆ ସଂକଳ୍ପ କରିକି ଆସିକି ଏ ଠାକୁରଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେବ। କଳସ ପୂଜା ହେବ, ହୋମ ହେବ, ଷୋଡ଼ଶ ଉପଚାର ପୂଜା ହେବ। ଏଇଟା ପ୍ରତିଦିନ 3 ଦିନ ଯାକ ଚାଲିବ।
କରୋନା ଯୋଗୁଁ 2 ବର୍ଷର ବନ୍ଦ ପରେ ଏ ବର୍ଷ ପଣା ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 3 ଦିନ ଧରି ଚାଲିବ। 17 ତାରିଖ ସକାଳେ ନାରାୟଣ ଗୋସାଇଙ୍କ ବିଜେ ଯାତ୍ରା ଶେଷ ହେବ। ପ୍ରଭୁ ବାବାଜୀ ବେଶରେ ପୁଣି ପାଣିକୁ ଯିବେ। ପରମ୍ପରା ଅନୁଯାୟୀ ପ୍ରତ୍ୟହ କଳସ ପୂଜା, ହୋମ, ଯାଗଯଜ୍ଞ କରାଯିବା ସହ ମହାପ୍ରଭୁଙ୍କର ଦଶାବତାର ବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ବିଜେ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
1700 ମସିହାରେ ଯେତେବେଳେ ଆକବର ରାଜା ହେଲେ, 1700 ମସିହାରେ ଆକବର ଟିକେ ହିନ୍ଦୁ ପ୍ରେମୀ ଥିଲେ ଏବଂ ତାଙ୍କର ସ୍ତ୍ରୀ ବି ହିନ୍ଦୁ ଥିଲେ। ସେତେବେଳେ ସେ ଏଇ ହିନ୍ଦୁ ଦେବାଦେବୀମାନଙ୍କ ପୂଜା କରିବା ପାଇଁ ସେ ପ୍ରୋତ୍ସାହନ ଦେଉଥିଲେ। ସେହି ସମୟରେ ତତ୍କାଳୀନ ରଜା, ଆମର ଏଇଠିକାର ମଧୁପୁର ଗଡ଼ର ରଜା ଗଜପତି ଯିଏ ଥିଲେ, ଗଜପତିଙ୍କ ସାଙ୍ଗରେ ମିଶିକରି ଏଇ ଠାକୁରଙ୍କୁ ଆଣିକରି ଏଇ ପୋଖରୀରେ ପ୍ରତିଷ୍ଠା କଲେ। ପୋଖରୀ ହେଲା ପରେ ପ୍ରତିଷ୍ଠା କଲେ।
ହେଲା ତ ମନ ଦୁଃଖ ଥିଲା, କିନ୍ତୁ ଏ ବର୍ଷ ବହୁତ ଖୁସି ଆଉ ବହୁତ ମାନେ ଉଲ୍ଲାସିତ ହେଉଛି ମୋର ମନ। ଖାଲି ମୁଁ ନୁହେଁ, ମୋ ସିଙ୍ଗାପୁର ଗାଁ, ମୋ ସିଙ୍ଗାପୁର ପଞ୍ଚାୟତ, ମୋର ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ସିଙ୍ଗାପୁରର ଯାତ୍ରାକୁ ନେଇକରି।
କିମ୍ବଦନ୍ତୀ ଅନୁଯାୟୀ 1568 ମସିହାରେ କଳା ପାହାଡ଼ର ଆକ୍ରମଣରୁ ପ୍ରଭୁଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଭକ୍ତ ତଥା ତତ୍କାଳୀନ ରାଜା ନାରାୟଣ ଗୋସାଇଙ୍କ ବିଗ୍ରହକୁ ଏହି ମଧୁତୀର୍ଥ ପୁଷ୍କରିଣୀରେ ଲୁଚାଇ ଦେଇଥିଲେ। ପରେ ଆକବରଙ୍କ ସମୟରେ ହିନ୍ଦୁ ଦେବାଦେବୀଙ୍କୁ ସୁରକ୍ଷା ମିଳିବା ପରେ ଗଡ଼ମଧୁପୁର ରାଜାଙ୍କ ତତ୍ତ୍ୱାବଧାନରେ 1794 ମସିହାରୁ ଏହି ଯାତ୍ରା 3 ଦିନ ବ୍ୟାପୀ ଚାଲି ଆସୁଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।